ପବିତ୍ର କାର୍ତ୍ତିକ ମାସ ଅବସରରେ ପରମ ପିତା ପରମାତ୍ମାଙ୍କ ଅପାର ଅନୁକମ୍ପା ଓ ରାଧା ଦାମୋଦର ଭାଗବତ ପ୍ରବଚନ କମିଟି ଓ ବୈଶ୍ୟ ସଂଘ ମୁନିଗୁଡ଼ାର ଆୟୋଜନ କ୍ରମେ ମୁନିଗୁଡ଼ା ଉପକଣ୍ଠସ୍ଥ ମୁନିଖୋଲାଠାରେ ଥିବା ଶ୍ରୀ ଶ୍ରୀ କନ୍ୟକା ପରମେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଶ୍ରୀମଦ୍ ଭାଗବତ ସପ୍ତାହ ଓ ଜ୍ଞାନଯଜ୍ଞ ଗତ 26 ଅକ୍ଟୋବରରୁ ଆରମ୍ଭ ହୋଇ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଭାଗବତ ସପ୍ତାହ ଓ ଜ୍ଞାନଯଜ୍ଞର ପ୍ରାଣ ପ୍ରତିଷ୍ଠା ଉଦ୍ଘାଟନ ପବିତ୍ର ବୃନ୍ଦାବନ ଧାମ ଶ୍ରୀ ରାଧାକୁଣ୍ଡର ମହାନ ଆଚାର୍ଯ୍ୟ, ଭାଗବତ ସତାର ମହାନ ପ୍ରବକ୍ତା ଶ୍ରୀ ମଦନ ଗୋପାଳ ଦାସଜୀ ମହାରାଜା ଆନୁଷ୍ଠାନିକ ଭାବେ କରିଥିଲେ। ଅକ୍ଟୋବର 26ରୁ ନଭେମ୍ବର 1 ସମଗ୍ର ପରିବେଶ ଭାଗବତମୟ ହୋଇଉଠିଥିଲା। ଭାଗବତ ରସାମୃତରେ ପବିତ୍ର କାର୍ତ୍ତିକ ମାସର ଆଧ୍ୟାତ୍ମିକ ଚେତନା ମୁନିଗୁଡ଼ାର ଚୌହଦି ପାର କରିଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଲୀଳା, ଧର୍ମ ସଂସ୍ଥାପନାର୍ଥାୟ ବିଭିନ୍ନ କାର୍ଯ୍ୟ, ଲୋକ କଲ୍ୟାଣ ମାର୍ଗ, ସାମାଜିକ ଧର୍ମୀ ସମାଜ ଗଠନ, ଅପୂର୍ବ ସମ୍ମୋହୀନ ବଂଶୀ ବାଦକ, ଅପାର ଶକ୍ତିରେ ସାମର୍ଥ୍ୟ, ଶାଶ୍ୱତ ପ୍ରେମର ପ୍ରତୀକ, ବିଚକ୍ଷଣ ରାଜନୀତିଜ୍ଞ ଓ ସର୍ବୋପରି ଜଣେ ସର୍ବଗୁଣ ସମ୍ପନ୍ନ ସଫଳ ବ୍ୟକ୍ତିକୁ ଶ୍ରୀ ମଦନ ଗୋପାଳ ଦାସ ମହାରାଜାଜୀ ଭାଗବତର ପ୍ରତ୍ୟେକଟି ପବିତ୍ର ଶ୍ଲୋକରୁ ଉଦ୍ଧୃତ କରି ଭକ୍ତମାନଙ୍କୁ ଅତି ସରଳ ସାବଲୀଳ ଭାବେ ପରିବେଷଣ କରିଥିଲେ। ପ୍ରତ୍ୟେକଟି ସନ୍ଧ୍ୟା ଭାଗବତ ପ୍ରେମରେ ଉଛୁଳି ଉଠୁଥିଲା। ସମୟ ଅତିକ୍ରାନ୍ତ ମଧ୍ୟ ଜଣାପଡ଼ୁନଥିଲା। ଭଗବାନଙ୍କ ଅପୂର୍ବ ଲୀଳା ଅବତାରର ଗାଥାକୁ ଶ୍ରବଣ ସମୟରେ ଅନେକ ଭାବ ବିହ୍ୱଳ ହୋଇଉଠି କୃଷ୍ଣ ଚେତନାରେ ହଜି ଯାଉଥିଲେ। ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତରୁ, ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ହରିନାମ ସଂକୀର୍ତ୍ତନ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ମହାରାଜାଜୀଙ୍କ ପ୍ରବଚନ ଶୁଣିବା ପାଇଁ ଅନେକ ଶ୍ରଦ୍ଧାଳୁ ଜ୍ଞାନଯଜ୍ଞର ଯୋଗ ଦେବା ସହ ନିଜ ମନରେ ଥିବା ଅନେକ ସଂଶୟକୁ ଦୂର ମଧ୍ୟ କରୁଥିଲେ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା କମିଟିର ସମ୍ପାଦକ ରଜତ ମହାରଣା ଓ ଜାମି ମହେଶ ସୂଚିତ ମଧ୍ୟ କରାଇଥିଲେ। ଭାଗବତ ମହାପରାୟଣ କାର୍ଯ୍ୟରେ ବୈଶ୍ୟ ସଂଘ ସଭାପତି କେ ସତ୍ୟନାରାୟଣ ବାବୁଜୀ, ରୁଦ୍ର ରତ୍ନାଳୁ, ଜୟ ରତ୍ନାଳୁ, ରତ୍ନାକର ବାବୁ, ଅଜିତ ମହାରଣା, ପ୍ରଭାକର ଲାବାଲା ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।